ଏ ଲକ୍ଷ୍ୟ, ବାଡ଼ା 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 ବାଡ଼ା।
ଜିତିଲା, ଜିତିଲା, ରେଡି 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 ରେଡି।
ସାଙ୍ଗମାନେ ଦେଖିଲେ, ଆଜି ଆମେ ସବୁ ବହୁତ ଖୁସି ଅଛୁ ଯେ ଆଜି ମାନେ ଦୀର୍ଘ କେତେ ବର୍ଷ, 2011 ଟୁ 2024, 13 ବର୍ଷ, 13 ବର୍ଷ ପରେ ଭାରତ ୱାର୍ଲଡ କପ୍ ଜିତିଛି। ଶେଷରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଭାରତ ଆଜି ବିଶ୍ୱକପ୍ ଜିତିଛି ବା ବିଶ୍ୱକପ୍ ଟ୍ରଫି ୱିନ୍ କରିଛି। ସାଙ୍ଗମାନେ, ଆମେ ତ ଆଜି ବହୁତ ଏକ୍ସାଇଟେଡ଼, ବହୁତ ଖୁସି ଅଛୁ। ଦେଖିପାରୁଛ, ସୋନୁ ଭାଇ ଆଉ ରାକେଶ ଲକ୍ଷୀ ଭାଇ, ଆମର ଜିତୁ ଭାଇ, ଲିପୁ ଭାଇ ଆଉ ଅନେକ ସାଙ୍ଗମାନେ ଆମର ଥିଲେ, ସମସ୍ତେ ପଳେଇଛନ୍ତି। ତମେ ଦେଖିଲେ ସାଙ୍ଗମାନେ। ତେଣୁ ଆପଣମାନେ ବି ସେଠି ମାନେ ଏଣ୍ଟରଟେନମେଣ୍ଟ କରୁଥିବେ ଆଉ ଖୁସି ଅନୁଭବ କରୁଥିବେ ସାଙ୍ଗମାନେ। ତେଣୁ ତ ଆମେ ଆଜି ବହୁତ ଖୁସି ଅଛୁ ଏଣ୍ଟରଟେନମେଣ୍ଟ। ଲେଟ୍ ନାଇଟ୍ ହେଲାଣି, ଯାହା କରିବା କାଲି ସକାଳୁ ପାର୍ଟି ବନେଇବା। ତେଣୁ ଆଜି ଆଉ ପାର୍ଟି ବନେଇ ହେବନି। ଧନ୍ୟବାଦ। ସୋନୁ ଭାଇ, କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି, କିନ୍ତୁ 19ର ନଭେମ୍ବର 19 2023ର ଦୁଃଖ ମୋର ଏଇ ୱାର୍ଲଡ କପ୍ରେ ମୁଁ
ଆଚ୍ଛା, ଯୋଉ ସୋନୁ ଭାଇ, ଯୋଉ ଖେଳ ହେଲା, ମାନେ ସବୁଠାରୁ ଭଲ କିଏ, ଭଲ ପ୍ଲେୟାର କୋଉଟା, କିଏ ଭଲ ଖେଳ?
ମତେ ଆଜି ସୂର୍ୟାର କ୍ୟାଚଟା ବଢିଆ ଲାଗେ।
ସୂର୍ଯ୍ୟର କ୍ୟାଚ୍। ଆଚ୍ଛା ଲକ୍ଷ୍ୟ, ତମକୁ କ'ଣ ଆଜି ଫାଇନାଲ ମ୍ୟାଚ୍ରେ କ'ଣ ଭଲ ଲାଗିଲା ଟିକେ କୁହ। ଆଚ୍ଛା ଜିତୁ ଭାଇ, ତମର ଲିପୁ ଭାଇ କହିବେ, ଲିପୁ ଭାଇ କୁହ।
ଆଜି ଫାଷ୍ଟ କଥା ହଉଛି, ମ୍ୟାଚ୍ ଜିତିବାର ମୁଖ୍ୟ ଭୂମିକା ଅଛି ବିରାଟ କୋହଲି।
ବିରାଟ କୋହଲି।
ବିରାଟ କୋହଲି ସ୍କୋର ନ କରିଥିଲେ କୌଣସି ବୋଲର ଏତେ ସମୟ ଖେଳି ଯୋଉ ଫର୍ମରେ ସାଉଥ ଆଫ୍ରିକା
ଖେଳି ପାରିନଥାନ୍ତେ। ବାସ୍ ବାସ୍ ବାସ୍। ମୁଖ୍ୟ ଜିନିଷ ହେଲା ସ୍କୋର।
କିଙ୍ଗର ପରିଚୟ ସେ ଦେଇଛି।
ହଁ, କିଙ୍ଗର ପରିଚୟ ଦେଇ ମୁଖ୍ୟ ମୁଖ୍ୟ ମୁଁ ତ କହିବି ମୁଖ୍ୟ ହେଉଛି ସ୍କୋର ହବାରୁ ବୋଲର ମାନଙ୍କୁ ଚେସ୍ କରିବାକୁ ସୁବିଧା ହେଲା।
କିଙ୍ଗର ପରିଚୟ ଦେଇଛି। ସିଙ୍ଗଲ ପ୍ଲେୟାରକୁ ନେଇ ମ୍ୟାଚ୍ ଜିତି ହୁଏନି, ଏଇଟା ସତ କଥା। ସମସ୍ତଙ୍କର ଖେଳର ଅବଦାନ ରହିଛି।
ରହିଛି, କିନ୍ତୁ ବିରାଟ କୋହଲି ମୁଖ୍ୟ।
ଭୂମିକାରେ ଅଛନ୍ତି ବିରାଟ।
ବିରାଟ କୋହଲି ଯଦି ହାଇଏଷ୍ଟ ସ୍କୋର କଲେ, ଅଧିକ ସ୍କୋର କରିବାରୁ ବୋଲର ମାନଙ୍କୁ ବୋଲର କରିବାକୁ ଚେସ୍ କରିବାକୁ ଚାନ୍ସ ମିଳିଲା।
ସ୍କୋର ହେଇଛି, ବ୍ୟାଟିଂ ପିଚ୍ ଥିଲା।
ଯେଉଁ ହାର୍ଦ୍ଦିକ ପାଣ୍ଡ୍ୟା ଆଜି ହିରୋ, ଯିଏକି ଭଲ ଟପ୍ ଟପ୍ ମାନେ ଯୋଉ
ହିରୋ, 11 ହିରୋ। କିନ୍ତୁ ଯିଏକି ଆଜି ମୁଖ୍ୟ, ମାନେ ଯିଏ ଟିମ୍କୁ ଲିଡିଂ କରୁଛି, ସିନିୟର ପ୍ଲେୟାର, ସେ ବିରାଟ କୋହଲି best।
Virat Kohli. ତାର ସାଙ୍ଗମାନେ ଯେ ଲିପୁ ଭାଇଙ୍କର ମତ ଶୁଣିଲେ, ଆମେ ସବୁ ବସିକି ଖେଳ ଦେଖୁଥିଲୁ ଏଠି। ଯେ ଟୋଟାଲ୍ ଆମେ ସବୁ ମୋର ସାଥୀ କ୍ରିକେଟିୟର ସବୁ ଗ୍ରାଉଣ୍ଡରେ ଆମେ ସବୁ କ୍ରିକେଟ୍ ଖେଳୁଛୁ। ଆମେ ଦେଖିଛୁ ଆମ ଗାଁ ମ୍ୟାଚ୍, ଆପଣମାନେ ଦେଖିଛନ୍ତି। ବଟ୍ ମୁଁ କିନ୍ତୁ ଯେତିକି ଖୁସି ଅଛି ଆଜିର ମ୍ୟାଚ୍ରେ, ମୋତେ ଲାଗିଲା ହିରୋ ଯେ କି ହାର୍ଦ୍ଦିକ ପାଣ୍ଡ୍ୟା, ଯେଉଁ ଟର୍ଣ୍ଣିଂ ପଏଣ୍ଟରେ ଯେଉଁ କ୍ଲାସେନ୍ ଭଳିଆ ଦୁର୍ଦ୍ଦଶ ୱାର୍ଲଡ କ୍ଲାସ୍ ବ୍ୟାଟରଙ୍କୁ ଯେତେବେଳେ ସେ ଆଉ ଆଉଟ୍ କଲେ, ତାପରେ ପରେ ଡେଭିଡ୍ ମିଲରଙ୍କୁ ଆଉଟ୍ କଲେ, ତ ମୋତେ ଲାଗୁଛି ଆଜି ପୁରା ହିରୋ ହାର୍ଦ୍ଦିକ ପାଣ୍ଡ୍ୟା। ଠିକ୍ ଅଛି ସାଙ୍ଗମାନେ, ଆପଣମାନଙ୍କୁ ଏ ଭିଡ଼ିଓଟାକୁ ଦେଖିଲା ପରେ ଆପଣମାନଙ୍କୁ ଆଜିର ଏଇ ଫାଇନାଲ୍ ମ୍ୟାଚ୍ରେ କିଏ ପ୍ରକୃତରେ ହିରୋ ମ୍ୟାଚ୍, ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଧନ୍ୟବାଦ ସାଙ୍ଗମାନେ। ଆଜିର ଏଇ ଦିନ, ଆଜି ଏଇ ରାତ୍ରିଟା ହେଉଛି ଖୁସିର ରାତ୍ରି। ମୁଁ ଭାବୁଛି ବୋଧେ ନିଦ, ଏଭଳି ନିଦ ମୋତେ କେଉଁ ଦିନ ବି, ମାନେ ମୁଁ ବୋଧେ ଆଉ କେବେ ବର୍ଷକ ଭିତରେ କେବେ ଶୋଇଥିବି କି ନାହିଁ ମୋତେ ଲାଗୁଛି। ଆଜି ଯେଉଁଭଳିଆ ନିଦ ହେବ, ମାନେ ନିଦ ତ ହେବନି, ବଟ୍ ଯେଉଁ ପିସ୍ ଲାଗୁଛି ଆଜି, ମାନେ ଦୀର୍ଘ 13 ବର୍ଷର ଅନ୍ତ ଆଜି ଘଟିଛି, ଅପେକ୍ଷାର ଅନ୍ତ ଘଟିଛି। ମୁଁ ଆଜି ବହୁତ ଖୁସି ଅଛି। ଆଶା କରୁଛି ଆପଣମାନେ ବହୁତ ଏକ୍ସାଇଟେଡ଼୍ ଥିବେ ଆଉ ଖୁସି ମଧ୍ୟ ଥିବେ। ତେଣୁ ଯେହେତୁ ଲେଟ୍ ନାଇଟ୍ ହେଲାଣି, ଆଜି କିଛି ପାର୍ଟି ବନେଇବା ସମ୍ଭବ ନୁହେଁ। ତେଣୁ ନେକ୍ସଟ କାଲି ଯାହା ପାର୍ଟି ବନେଇବା କଥା ବନେଇବା। ତେଣୁ ସାଙ୍ଗମାନେ, ଆପଣ କେମିତି କାଲି ସବୁ ପାର୍ଟି ବନେଇବେ, ଏ ଭିଡ଼ିଓ ଦେଇକି କମେଣ୍ଟରେ ଜଣାଇବେ। ଦେଖିପାରୁଛନ୍ତି, ମୋର ସବୁ ଆମ ଗାଁର ଯେଉଁ ସାଥୀ କ୍ରିକେଟିୟର ଭାଇମାନେ ସବୁ ବସିଛନ୍ତି, ଛୋଟ ଛୋଟ ଭାଇମାନେ। ଆମେ ସବୁ ଏଣ୍ଟରଟେନମେଣ୍ଟ ଏଠି ମୌଜ ମଜଲିସ୍ କରିସାରିଲୁଣି ଆଉ ଯେଉଁଟା ସେଲିବ୍ରେସନ୍, ଟ୍ରଫି ୱିନ୍ କରିବାର ସେଲିବ୍ରେସନ୍ ମଧ୍ୟ ଆମେ କରିସାରିଲୁଣି। ଧନ୍ୟବାଦ ସାଙ୍ଗମାନେ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ନିଶ୍ଚିନ୍ତ ଆପଣମାନେ କମେଣ୍ଟରେ ଲେଖିବେ ମ୍ୟାଚ୍ରେ ପ୍ରକୃତ ହିରୋ କିଏ, ଏ ଯେଉଁ ଫାଇନାଲ୍ ମ୍ୟାଚ୍ର ପ୍ରକୃତ ହିରୋ କିଏ। ଧନ୍ୟବାଦ ସାଙ୍ଗମାନେ।